ନମସ୍କାର ବନ୍ଧୁଗଣ, ସ୍ୱାଗତ କ୍ଲାସେସ୍ ଇନଫର୍ମେସନର ଏହି ଭିଡ଼ିଓରେ। ଆସନ୍ତୁ ଆମେ ଆର୍ଟିଆଇର ଗୋଟିଏ ନୋଟିସ୍ ଉପରେ ନଜର ଦେବା, ଯାହାକି କେତୋଟି ଅପକମିଂ SSC GD post କେତୋଟି ଆସିବ, ତାହା ଉପରେ ଏଠାରେ ଏକ୍ସପ୍ଲେନ୍ କରିକି ଦିଆଯାଇଛି। ଟୋଟାଲ୍ ଏଠାରେ କେତୋଟି ଭ୍ୟାକେନ୍ସି ଆସିବ, ତ ଏଠାରେ ଗୋଟିଏ ଆର୍ଟିଆଇ ଫାଇଲ୍ ଥ୍ରୁରେ ଜଣାପଡ଼ିଛି, ଯାହାକି ଶ୍ରୀ ରିଷଭ କୁମାର ଫାଇଲ୍ କରିଥିଲେ। ତାଙ୍କର ଆନ୍ସରରେ ଏଠାରେ ନୋଟିସଟି ସେଣ୍ଡ କରିଦିଆଯାଇଛି ଏବଂ ନୋଟିସଟି ରହିଛି, ଦେଖିପାରୁଥିବେ। ତ ଏଠାରେ force, name of the force ରହୁଛି ଏବଂ ଭ୍ୟାକେନ୍ସି ରହିଛି। ତ ସିଆର୍ପିଏଫ୍ରେ ରହିବ 29,283ଟି, ବିଏସ୍ଏଫ୍ରେ ରହିବ 19,987ଟି, ଆଇଟିବିପିରେ ରହିବ 4142ଟି, ଏସ୍ଏସ୍ବିରେ ରହିବ 8273ଟି, ସିଆଇଏଫ୍ରେ ରହିବ 19,475ଟି, ଏଆର୍ରେ ରହିବ 3706ଟି ଏବଂ ଟୋଟାଲ୍ ଏହି ପ୍ରକାରରେ ଟୋଟାଲ୍ ଭ୍ୟାକେନ୍ସି ରହିବ 84,866 ଗୋଟି। ଟୋଟାଲ୍ ଭ୍ୟାକେନ୍ସି ଅପକମିଂ ଆସିବାକୁ ଯାଉଅଛି 2024ର notification for constable GD examination 2024 ଦେଖିପାରୁଥିବେ, with details of vacancy content। ଏବଂ ଏହି ନୋଟିସଟି ଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍ରେ, ଯାହାକି ନଭେମ୍ବର କିମ୍ବା ଡିସେମ୍ବର 2023ରେ ପ୍ରକାଶ ପାଇବାକୁ ଯାଉଛି। ମାନେ ଏହି ନଭେମ୍ବର କିମ୍ବା ଡିସେମ୍ବରରେ ପ୍ରକାଶ ପାଇଯିବ ଏହା। ଏବଂ ଏହା ଯାହାକି Deputy Secretary Personnel CP and CPIO Juhi ବର୍ମାଙ୍କ ଦ୍ୱାରା ଏହା ପ୍ରକାଶ ପାଇଛି ବା ଏହି ନୋଟିସଟି ସେଣ୍ଡ କରିଦିଆଯାଇଛି ଯିଏ ଆର୍ଟିଆଇ ଫାଇଲ୍ କରିଥିଲେ ତାଙ୍କୁ। ତ ଆଶା କରୁଛି ଆପଣ ଜାଣିସାରିଲେ ଭ୍ୟାକେନ୍ସି ରିଲେଟେଡ଼୍ ତଥ୍ୟ। ଏମିତି ହିଁ ଲେଟେଷ୍ଟ ଜବ୍ ଅପଡ଼େଟ୍ ଏବଂ ଏଜୁକେସନ୍ ରିଲେଟେଡ଼୍ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଏହି ନୋଟିସ୍ ପାଇବା ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇଯାଆନ୍ତୁ। କ୍ଲାସେସ୍ ଆଣ୍ଡ ଇନଫର୍ମେସନ୍ ନିଜେ ବି ସର୍ଚ୍ଚ କରିପାରିବେ କିମ୍ବା ଆମ ଡେସ୍କ୍ରିପସନ୍ର ଲିଙ୍କ୍ ଥ୍ରୁରୁ ମଧ୍ୟ ଜଏନ୍ ହୋଇପାରିବେ ଏବଂ ଆମର ହ୍ୱାଟ୍ସଆପ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ତଥ୍ୟ, ଲେଟେଷ୍ଟ ତଥ୍ୟ ତୁରନ୍ତ ପାଇବା ପାଇଁ ଆମର ହ୍ୱାଟ୍ସଆପ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।